ହରେ କୃଷ୍ଣା ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କର୍ମ ଆମକୁ ସୁଖ ଆଡ଼େ ନେଇଯାଏ, କର୍ମ ଆମକୁ ଦୁଃଖ ଆଡ଼େ ନେଇଯାଏ, ଆଉ କର୍ମ ଆମକୁ ସ୍ୱର୍ଗକୁ ନେଇଯାଏ, ନର୍କକୁ ବି ନେଇଯାଏ। ତ ଏଇସବୁ କର୍ମ ଉପରେ ଗୋଟେ ଚଏସ୍ ଅଛି। ଏଇ ଚଏସ୍ ଯୋଗୁଁ ଆମ କର୍ମ ନିର୍ଦ୍ଧାରିତ ହୋଇଥାଏ। ଯେମିତି ଆମେ ଯଦି ଉଚିତ ରାସ୍ତା ନ ଖୋଜିବା, ଅନୁଚିତ ରାସ୍ତା ଆମକୁ ଖୋଜି ନେବ। ଆଉ ଯଦି ମନରେ ଅନ୍ୟମାନଙ୍କ ପାଇଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନ ରଖିବା, ଆମ ମନରେ ଘୃଣା ଭାବ, ଈର୍ଷା ଭାବ, ହିଂସା ଭାବ ଅଟୋମେଟିକ୍ ଆସିଯିବ। ତ ସବୁ ଆମ ଚଏସ୍ ଅନୁସାରେ ଆମ ଜୀବନ ନିର୍ଦ୍ଧାରିତ ହୋଇଥାଏ। ତ ଉଚିତ ରାସ୍ତା ଖୋଜନ୍ତୁ, ନହେଲେ ଅନୁଚିତ ରାସ୍ତା ଆପଣଙ୍କୁ ଖୋଜିବ। ଆଉ ଜଣେ ଯଦି ଜୀବନ ସାରା କଲରା ଗଛ ଲଗାଇବ, ତ ସେ କେବେ ଆମ୍ବ ଖାଇବାର ଆଶା ରଖିବନି। ଆଉ ଯଦି ଆମ୍ବ ଖାଇବାର ଆଶା ରଖିବ, ସେ ସବୁଠୁ ବଡ଼ ମୂର୍ଖାମି। ତ ଏମିତି ବର୍ତ୍ତମାନ କର୍ମ ଭବିଷ୍ୟତରେ ଫଳଦାୟକ ହୋଇଥାଏ। ତ ଏମିତି କିଛି କର୍ମ କରନ୍ତୁ ଯେଉଁଟାକି ଭବିଷ୍ୟତ ପୁରା ଆନନ୍ଦ, ଖୁସି, ଶାନ୍ତିରେ ଯିବ। ତ ଏବେ ଏମିତି କିଛି କର୍ମ କରନ୍ତୁନି ଯେଉଁଟାକି ଭବିଷ୍ୟତ ପୁରା ଅନ୍ଧାର, ଦୁଃଖ କଷ୍ଟରେ ଯିବ। ଏତିକି କହି ରଖୁଛି। ହରେ କୃଷ୍ଣ, ସମସ୍ତେ ଭଲରେ ଥାଆନ୍ତୁ।